ଜୋମାଟୋ ବୟକୁ ରେପ୍ କଲେ ଜଣେ ଯୁବତୀ, ଦେଖୁ ଦେଖୁ ଟାଣି ନେଲେ ରୁମ୍ ଭିତରକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହିପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକି ଏହି ଭିଡ଼ିଓ ଆପଣ ଦେଖିବା ପରେ ଆପଣ ଭାବିବେ ଯେ ପୁରୁଷ ଛଡ଼ା ବି କିଛି ମହିଳା ଅଛନ୍ତି ଯାହାକି ଏହିଭଳି କାମ କରିପାରିବେ। ତେବେ ଆପଣମାନେ ଏହି ଭିଡ଼ିଓକୁ ଭଲ କରି ଦେଖନ୍ତୁ, ଯେଉଁଥିରେ ଆପଣମାନେ ଦେଖୁଥିବେ କି ଜଣେ ଜୋମାଟୋ ବୟ ତାଙ୍କର ଖାଦ୍ୟ ଡେଲିଭରି କରିବା ପାଇଁ ସେଇ ରୁମ୍କୁ ଆସୁଛନ୍ତି ଆଉ ସେଇ ରୁମ୍ ବାହାରେ ରହି ସେଇ ଯୁବତୀକୁ ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି। କିନ୍ତୁ ଯୋଗାଯୋଗ କରିବା ପରେ ତାଙ୍କର ଘରର ବେଲ୍ ମଧ୍ୟ ମାରୁଛନ୍ତି, ଯାହାଫଳରେ କିଛି ସମୟ ମଧ୍ୟରେ ସେଇ ଯୁବତୀ ଜଣକ ବାହାରକୁ ଆସିଯାଉଛନ୍ତି ଏବଂ ସେ ପ୍ରଥମେ ଦେଖୁଛନ୍ତି କି ମୋର ରୁମ୍ ସାଇଡ଼୍ରେ ଏବଂ ବାହାରେ କିଏ ଅଛି କି ନାହିଁ ଏବଂ କିଏ ଆସୁଛି କି ନାହିଁ। ତେବେ ତାପରେ ସଙ୍ଗେ ସଙ୍ଗେ ଯୁବତୀଙ୍କ ଆରମ୍ଭ ହେଇଗଲା ନୂଆ କାରନାମା, ଯାହାକି ସେଇ ଜୋମାଟୋ ବୟଙ୍କୁ ଟାଣି ଟାଣି ରୁମ୍ ଭିତରକୁ ନେଇଗଲେ ଆଉ ରୁମ୍ ଭିତରେ କିଛି ଏମିତି କଲେ ଯାହାକି ଜୋମାଟୋ ବୟ ଜଣକ କାହା ଆଗରେ କହିପାରିବେ ନାହିଁ। ତେବେ ଆପଣମାନେ ଦେଖିପାରୁଥିବେ କି କିଛି ସମୟ ପରେ ସେଇ ଜୋମାଟୋ ବୟ ଜଣ ସେଇ ରୁମ୍ରୁ ବାହାରକୁ ଆସୁଛନ୍ତି ଆଉ ବାହାରକୁ ଆସିବା ମାତ୍ରେ ତାଙ୍କ ସାର୍ଟ ସାଇଜ୍ କରିବା ସହିତ ଏକ ଗଭୀର ନିଶ୍ୱାସ ନେଉଛନ୍ତି। ତେବେ ସେଇ ଯୁବତୀ ଜଣକ ମଧ୍ୟ ପରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁଥିରେ ଖାଦ୍ୟ ରହିଥାଏ, ସେଇ ବ୍ୟାଗ୍କୁ ମଧ୍ୟ ତାଙ୍କ ରୁମ୍ରୁ ତାଙ୍କ ପାଖକୁ ଆଣି ଦେଉଛନ୍ତି ଏବଂ ତାଙ୍କୁ ଧରାଇ ଦେଇ ସେ ଦେଖୁଛନ୍ତି ଯେ ରୁମ୍ ସାଇଡ଼୍ରେ ପୁଣି କିଏ ଅଛନ୍ତି କି ନାହିଁ, କାଳେ ମୁଁ ଧରା ପଡ଼ିଯିବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା କିନ୍ତୁ ଏହି ଭିଡ଼ିଓଟି ସତ କି ମିଛ ତାହା ଜଣାପଡ଼ିନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି, ଯାହାକି ଲୋକମାନେ ଦେଖି ଏହି ଭିଡ଼ିଓକୁ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଦୁନିଆରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଶା ନ୍ୟୁଜ୍ ବୟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।